ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ରଙ୍ଗୀନ ଆଲୋକ ସଜା ସହିତ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳି ଶୁଭ ମନାସିବେ ପ୍ରତିଟି ଓଡ଼ିଆ। ହେଲେ ସମୟ ସହ ଚାଲିବା ସହ ବଦଳିଛି ଗ୍ରାହକଙ୍କ ଚାହିଦା। ମାଟି ଦୀପର ସ୍ଥାନ ନେଲାଣି ଲିଚୁ ଏବଂ ଇଲେକ୍ଟ୍ରିକ୍ ବଲ୍। ଅନ୍ୟପଟେ କରୋନା କଟକଣା ମଧ୍ୟରେ ଦୀପ ବିକ୍ରି ଉପରେ ପ୍ରଭାବ ପକାଉଛି। ଦୁର୍ଦ୍ଦିନରେ ଦୀପ କାରିଗର। କରୋନା କଟକଣା ସହ ଦୀପ ତିଆରି ପାଇଁ ଆବଶ୍ୟକ କଞ୍ଚା ମାଲ ଦର ବୃଦ୍ଧି ଦୀପ କାରିଗରଙ୍କୁ ଚିନ୍ତାରେ ପକାଇ ଦେଇଛି। କଟକଣା ପାଇଁ ଦୀର୍ଘ ଦିନ ହେବ ମନ୍ଦିର ବନ୍ଦ ରହିଥିଲା। ଫଳରେ ହାତ ବାନ୍ଧି ବସିଥିଲେ କାରିଗର। ମନ୍ଦିର ଖୋଲିବା ପରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଉଦ୍ୟମ କରିବା ସହିତ ରୋଜଗାର ଆଶା ରଖିଥିଲେ ବ୍ୟବସାୟୀ। କିନ୍ତୁ ଲଗାଣ ବର୍ଷା କାରିଗରଙ୍କ ହାତ ବାନ୍ଧି ଦେଇଥିଲା। ଆଗକୁ ଦୀପାବଳି, ତେଣୁ ଦୀପ ତିଆରିରେ ଲାଗି ପଡ଼ିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଈଗୁଆ ପଞ୍ଚାୟତ ଓସ୍ତପୁର ଗ୍ରାମର କୁମ୍ଭାର ସାହିର 30ରୁ ଅଧିକ ପରିବାର। ଦୁଇ ପଇସା ରୋଜଗାର ଆଶାରେ ଦିନ ରାତି ଏକ କରିଦେଇଛନ୍ତି ପରିବାରର ସମସ୍ତ ସଦସ୍ୟ।
ଆଉ ଚାଇନା ମାଟିରେ ସବୁ ତ ଖୋଲାଖୋଲି କଲେ, ସବୁ ତ ବାହାର କଲେ, ସବୁ ତ ଇଏ କଲେ। ଆଉ ଆମେ ତ ଗୋଟାଏ ଜିନିଷ ବିକ୍ରି କରିବାର ନାହିଁ। କିଏ ଗୋଟେ ଗାଁ ଗହଳିକି ଆସିବ ତ ଆମେ ତାଙ୍କୁ ବିକିବୁ ତ ଆମ ପିଲା ଚଳିବେ। ଏଇଥିରେ କିଛି ତ ନାହିଁ, ଆଉ ସବୁ ବନ୍ଦ, ହାତ ବାନ୍ଧିକିରି ବଇଛୁ 2 ବର୍ଷ ହେଲା। ଆଉ କ'ଣ କରିବୁ ଆଉ?
ଚାଇନା ଜିନିଷ ଆସିକି ଆମ ଜିନିଷକୁ କେହି ପଚାରୁନାହାନ୍ତି। ଆମେ ଖାଲି କୌଳିକ ବୃତ୍ତି ବଞ୍ଚାଇବା ପାଇଁକି ଦୀପାବଳି ପାଇଁ ଜିନିଷ କରିକି ଥୋଇଛୁ, କିନ୍ତୁ କେହି ବେପାରୀ ଦେଖା ଦର୍ଶନ ନାହାନ୍ତି। ସେ କହନ୍ତି ଭଲ ଜିନିଷ ମାର୍କେଟକୁ ଆସୁଛି ଚାଇନାରୁ, ଆମେ ଏ ଜିନିଷ କାହିଁକି ନେବୁ? ଆହୁରି କରୋନା ସବୁ ଖାଇଗଲା, ସବୁ କରୋନା ସକାଶେ କିଛି ବେପାର ବାଣିଜ୍ୟ ସବୁ ବନ୍ଦ। ପିଲା ଛୁଆ ଚଳିବାକୁ ହଇରାଣ ହେଉଛନ୍ତି। ପିଲାଙ୍କ ପାଠପଢ଼ା ପାଇଁକି ଆମେ କିଛି ଗୋଟେ ଟଙ୍କାଟା ରୋଜଗାର କରିପାରୁନୁ, ଖାଇବା ବିନା ହଇରାଣ। ସରକାର ଆମ କଥା କ'ଣ ଯଦି ବୁଝିବେ ବୁଝିବେ, ନହେଲେ ଆମେ ଏମିତି ଭୋକ ଉପାସରେ ପିଲା ହଇରାଣ ହେବେ ଆଉ।
ପୂର୍ବରୁ ଦୀପାବଳିରେ ବେଶ୍ ଦୁଇ ପଇସା ରୋଜଗାର କରନ୍ତି କାରିଗର। କିନ୍ତୁ ଏବେ ମାଟି ଦୀପର ସ୍ଥାନ ନେଲାଣି ଲିଚୁ ଏବଂ ବିଭିନ୍ନ ପ୍ରକାରର ଇଲେକ୍ଟ୍ରିକ୍ ଏବଂ ବ୍ୟାଟେରୀ ଚାଳିତ ଦୀପ। ଦୀପ ତିଆରି କରୁଥିଲେ ବି ବ୍ୟବସାୟ ହେବ କି ନା ନାହିଁ ତାକୁ ନେଇ ଆଶା ଆଶଙ୍କାରେ କାରିଗର।
ଆଜ୍ଞା, ଦୀପ ଗଢ଼ିକିରି ଘରେ ଥୁଆ ହେଇଛି, କେହି ନେବାର ନାହାନ୍ତି। ଆଉ ଆପଣଙ୍କର ତ ସବୁ ଚାଇନା ଲାଇଟ୍, ଚାଇନା ଦୀପ ଆସିକି ପହଞ୍ଚିଗଲାଣି। ତେଣୁକରି ଆଉ ଆମେ ତ ବସିଲୁ ହାତ ବାନ୍ଧିକିରି। ଆଉ ଆମ ପାଇଁ କି ସରକାରୀ ସହାୟତା କିଛି ନାହିଁ କି ଆମର କିଛି ନାହିଁ। ଆମେ ବସିଛୁ ପୁରା, ଆମ ପିଲା ଛୁଆ ବସି ଭାସିଲେ ସଂସାରରେ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମିୟାବ ଟିଭି।